गांधी की, महात्मा गांधी की, महात्मा गांधी की, स्वायत्त शासन दिवस की, स्वायत्त शासन दिवस की।
ବାରମ୍ବାର ଆସିଲାକୁ ଆଉ ଗେଟ୍ ପାଖରେ ଏଟା ହେଲେ ଗେଟ୍ ପାଖକୁ ଆମକୁ ପୁରଉ ଦେଉନାହାନ୍ତି। ସେ ଦୁଆର ମୁହଁରେ ଆସିକିରି ଆତ୍ମହତ୍ୟା କରିବା ବାଧ୍ୟ, ଆଉ କ'ଣ?
କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ସ୍ୱାୟତ୍ତ ଶାସନ ଦିବସ ପାଳନ କରୁଥିବା ବେଳେ ଖାଇବାକୁ ନ ପାଇ ପୌରପାଳିକା ମୁଖ୍ୟ ଫାଟକ ସମ୍ମୁଖରେ କଳା ଦିବସ ଭାବରେ ବସିଲେ ପୌର ଅବସର କର୍ମଚାରୀ। ଏନେଇ ଆଜି କର୍ମଚାରୀ ସଂଘ ସଭାପତି ବିଷ୍ଣୁଚରଣ ପରିଡ଼ାଙ୍କ ନେତୃତ୍ୱରେ ପ୍ରାୟ 70 ଜଣରୁ ଉର୍ଦ୍ଧ୍ୱ ପୌର ଅବସର କର୍ମଚାରୀ ଚୌଦ୍ୱାର ପୌରପାଳିକା ମୁଖ୍ୟ ଫାଟକ ସମ୍ମୁଖରେ ବସି କଳା ଦିବସ ଭାବେ ପାଳୁଛନ୍ତି।
ବିଷ୍ଣୁଚରଣ ପରିଡ଼ା, ଚୌଦ୍ୱାର ପୌରପାଳିକାର କର୍ମଚାରୀ ସଂଘ ସଭାପତି। ଦୁଃଖର ସହିତ କହୁଛି, ଆଜି ଗୋଟେ ମହାନ ଦିବସ, କିନ୍ତୁ ବାଧ୍ୟ ହୋଇ ଆଜି କଳା ଦିବସ ପାଳନ କରୁଛୁ। ତାର ଅର୍ଥ ହେଉଛି, ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଅବସର ନେଲେଣି କର୍ମଚାରୀମାନେ, ତାଙ୍କର ପେନ୍ସନ୍ ବକେୟା ପ୍ରାପ୍ତି ଦିଆଯାଉ ନାହିଁ। କିନ୍ତୁ ମୋର ପ୍ରଶ୍ନ, ଆଜି ଯେତେ ଅଫିସର ଟିକେ ଆସିଛନ୍ତି, ତାଙ୍କର କୌଣସି ଡ୍ୟୁଟି ଏଠି ଅଛି କି? ତାହେଲେ କର୍ମଚାରୀମାନଙ୍କ ପାଇଁକା କାହିଁକି ଅବହେଳା? ସେଥିପାଇଁ ସୂଚାଇ ଦେଉଛୁ, ଏ ଆନ୍ଦୋଳନ ଚାଲିଛି ଆଉ ଚାଲିବ। ଯେପର୍ଯ୍ୟନ୍ତ ତାଙ୍କ ଡ୍ୟୁଟି ଦିଆଯାଏନି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ସେମାନଙ୍କର ମୁଖ୍ୟ ଦାବି, ଦୀର୍ଘ 15 ବର୍ଷ ହେବ ଅବସରପ୍ରାପ୍ତ ପୌର କର୍ମଚାରୀମାନଙ୍କୁ ପୂର୍ଣ୍ଣ ପେନ୍ସନ୍ ଓ ବକେୟା ପ୍ରାପ୍ୟ ପ୍ରଦାନ କରାଯାଇ ନାହିଁ। ଆର୍ଥିକ ଅନଟନ ଭିତରେ 15 ଜଣ କର୍ମଚାରୀ ମୃତ୍ୟୁବରଣ କରିଥିବା ବେଳେ ଅନେକ କର୍ମଚାରୀ ରୋଗାକ୍ରାନ୍ତ ହୋଇ ଅଭାବରୁ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ଏନେଇ ଆଗରୁ ଅନେକ ଅଭିଯୋଗ ପୌର ନିର୍ବାହୀ ଅଧିକାରୀଙ୍କୁ ଦିଆଯାଇଥିବା ବେଳେ ଆଜି ମଧ୍ୟ ଏକ ଦାବିପତ୍ର ପ୍ରଦାନ କରି ଗଣଧାରଣାରେ ବସି ରହିଛନ୍ତି। ଯଦି ସେମାନଙ୍କ ଦାବି ପୂରଣ ନ କରାଯାଏ, ତେବେ ପୌର ଅଫିସ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି କହିଛନ୍ତି କର୍ମଚାରୀ।
କୃଷ୍ଣାରାଣୀ ବେହେରା। ମୋ ସ୍ୱାମୀ 5 ବର୍ଷ ହେଲା ମଲେଣି। ତାଙ୍କର ଏପର୍ଯ୍ୟନ୍ତ କିଛି ପଇସା ମିଳିଲାଣି, କିନ୍ତୁ ମୋ ଦେହ ବି ବହୁତ ଖରାପ ହେଲାଣି, କିନ୍ତୁ ପଇସା ଏପର୍ଯ୍ୟନ୍ତ ମିଳୁନି। ଅଫିସରକୁ ପାଖକୁ ଆସିଲା ବେଳକୁ ସେ କହୁଛନ୍ତି, ମୁଁ କେଉଁଠି ଆଣିକି, ତୁମେ ଖାଲି ଉପର ମହଲାକୁ ଯାଅ, ସେ କଲେକ୍ଟର ପାଖକୁ ଯାଅ, ସବ୍ କଲେକ୍ଟର କତିକି ଯାଅ, ସେଇଭଳିଆ ଆମକୁ କହୁଛନ୍ତି। ବାରମ୍ବାର ଆସିଲାକୁ ଆଉ ଗେଟ୍ ପାଖରେ ଏଟା ହେଲେ ଗେଟ୍ ପାଖକୁ ଆମକୁ ପୁରଉ ଦେଉନାହାନ୍ତି। କ'ଣ ଅଫିସ ଦୁଆର ମୁହଁରେ ଆସିକିରି ଆତ୍ମହତ୍ୟା କରିବା ବାଧ୍ୟ, ଆଉ କ'ଣ?
ପବିତ୍ର ବେହେରା, ନିର୍ବାହୀ ଅଧିକାରୀ, ଚୌଦ୍ୱାର ପୌରସଭା। ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ମୁଁ ଆପଣମାନଙ୍କୁ ଏତିକି କହିବି ଯେ ଆମର ଚୌଦ୍ୱାର ପୌରପାଳିକା ତରଫରୁ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ସ୍ୱାୟତ୍ତ ଶାସନ ଦିବସ ପାଳନ ହେଉଛି। କିନ୍ତୁ ଏ ବର୍ଷ ଆମେ ଯେଉଁ କୋଭିଡ଼ କଟକଣା ମଧ୍ୟରେ ଥିବାରୁ ଏବେ ଟିକେ ଆମେ ନିରାଡମ୍ବର ଭାବରେ ପାଳନ କରୁଛୁ। ସେମାନେ ଯେଉଁ ମାନେ ଆନ୍ଦୋଳନରେ ବସିଛନ୍ତି, ଶାନ୍ତିପୂର୍ଣ୍ଣ ଧାରଣାରେ ସେମାନେ ବସିଛନ୍ତି। ଖାଲି ମୁଁ ଏତିକି କହିବାକୁ ଚାହିଁବି ଯେ ସେମାନେ ହେଉଛନ୍ତି ଏଇ ପୌରପାଳିକାର ଅବସରପ୍ରାପ୍ତ କର୍ମଚାରୀ। ସେମାନଙ୍କର ବକେୟା ପାଉଣା ପାଇଁ ସେମାନେ ଆମକୁ ଗୋଟେ ଦାବିପତ୍ର।
ଚୌଦ୍ୱାରରୁ ସରୋଜ କୁମାର ସାହୁ ଓ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।